ହାଇ ଗାଇସ୍, ନମସ୍କାର। ମୁଁ ଆଶିଷ କୁମାର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ସାଇ ଷ୍ଟୁଡ଼ିଓ ପ୍ରେଜେଣ୍ଟ ତରଫରୁ। ଆପଣମାନଙ୍କର ଦେଖାଇ ଦେଉଛି, ସରକାରଙ୍କ ଯୋଜନାରେ ହେଉଛି ଶିଶୁ ଉଦ୍ୟାନ ଓଷକଣା ପଞ୍ଚାୟତରେ। ମୁଁ ଯାଉଛି ଶିଶୁ ଉଦ୍ୟାନ ଭିତରକୁ, କେମିତି ସାମଗ୍ରୀ ଅଛି ପିଲାମାନଙ୍କ ପାଇଁ ଖେଳିବା ପାଇଁ, ଦେଖିବା ତା'ର ଉପଯୁକ୍ତ କାମରେ ଲାଗୁଛି କି ନାହିଁ। ଭିତରକୁ ନେଇଯାଉଛି, ଆପଣମାନଙ୍କୁ ଦେଖନ୍ତୁ।
ଦେଖିପାରୁଥିବେ କେତେ ଖୁସିରେ ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ, ସରକାରଙ୍କ ଏତେ ବଡ଼ ଯୋଜନା ଥିବା ଭିତରେ ବି ଲାଇନ୍ ତାର ବି ଉପରେ ଯାଇଛି। ଦେଖନ୍ତୁ, ଇଏ ବି ବଡ଼ ବିପଦ ସଂକୁଳ ଏ ଖେଳ ପଡ଼ିଆ ଭିତରେ ବି ନୁହଁ। ତେଣୁକରି ଇଏ ତୁରନ୍ତ ଇଏ ତାରଟାକୁ କାଢ଼ିକି ଆଉ ବାହାରେ ଦିଆଯାଉ। କିନ୍ତୁ ଛୋଟ ପିଲାମାନେ ଦେଖ, କୌଣସି ପିଲାମାନେ କେମିତି ଆସି ଖେଳୁଛନ୍ତି। ଦେଖିବା, ଦୁଇଟା ଦୋଳି କି ଅକର୍ମଣ୍ୟ ହେଇକି ଭାଙ୍ଗିକି ପଡ଼ିଛି। ଏପର୍ଯ୍ୟନ୍ତ ତାର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ରିପାରିଂ ହେଡ଼ରେ ଆସୁନି। କିନ୍ତୁ ସାଡ଼େ ପର୍ଯ୍ୟାପ୍ତ ପଇସା ସବୁ ଅଦରକାରୀ କାର୍ଯ୍ୟରେ ଲାଗିଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏ ପଇସାରେ ଆସିପାରୁନି, ଯେଉଁଗୁଡ଼ିକ ଅତି ଆବଶ୍ୟକ। ଦେଖିପାରୁଥିବେ, ଇଏ ସବୁ ଭାଙ୍ଗିକି ପଡ଼ିଛି। କୌଣସି ରିପାରିଂ ହେଡ଼ରେ ହେଲେ, କୌଣସି ସାହାଯ୍ୟ ସହଯୋଗ ମିଳିଲେ ଇଏ ବହୁତ ଖୁସି ହେବେ। ଆଉ ଛୋଟ କେତେ କୋମଳ ବ୍ୟକ୍ତି ପିଲାମାନେ କେମିତି ଖେଳୁଛନ୍ତି, ତାଙ୍କ ପାଇଁ ବହୁତ ଇନଷ୍ଟ୍ରୁମେଣ୍ଟ ଥିବା ଭିତରେ ବି ସବୁ ଅକର୍ମଣ୍ୟ।
ତେଣୁକରି ଦେଖିପାରୁଥିବେ, ଇଏ ଗୋଟେ ଆଖି ଆଗରେ ପଡ଼ିଛି ଗୋଟେ ଚକ୍ରି ବେଲ୍ଟ। ସେ ବେଲ୍ଟ ଦେଖିପାରୁଥିବେ, ସେ ବେଲ୍ଟ ପିନ୍ଧିକି ଅକର୍ମଣ୍ୟ ହେଇ ପଡ଼ିଛି। ସିଏ ବି ଗୋଟେ ସିଟର ନୁହନ୍ତି। ଦେଖନ୍ତୁ କିନ୍ତୁ ଘାସ କେଡ଼େ କେଡ଼େ ହେଇଗଲାଣି, ଆ ପାଇଁ ରିପେୟାରିଂ ହେଡ଼୍ ପାଇଁ ଆସୁନି। ସାପ ଫାପ ଥିବେ କି କ'ଣ, ଜୀବଜନ୍ତୁ ସବୁ ଆ ଭିତରେ ସବୁ ଅଛନ୍ତି ଭରପୁର। ତେଣୁକରି ଭୟ ମାନେ ପ୍ରବଳ। ଛୁଆଙ୍କୁ ଛାଡ଼ିବେ କ'ଣ? ଦେଖିପାରୁଥିବେ, ଇଏ ଗୋଟେ ସିଟର ଚକିଟା ଅଛି, କିନ୍ତୁ ଛୋଟ ପିଲାଙ୍କ ପାଇଁ କେତେ ଦାମୀ, କେତେ ଟଙ୍କା ଖର୍ଚ୍ଚ ହେଇଥିବ ଦେଖନ୍ତୁ। ଇଏ କେତେ ମୂଲ୍ୟବାନ ଜିନିଷ ଏଠି ସେ ଅଦରକାରୀ ହେଇକି ପଡ଼ିଛି, ଯାହା କୁହନ୍ତି। ଆଉ ସାଡ଼େ କିନ୍ତୁ ପଇସା, ଗଭର୍ଣ୍ଣମେଣ୍ଟ ପଇସା ସବୁ ମାନେ ବାଜ୍ୟାପ୍ତରେ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇ ଗୋଟିକ ଖର୍ଚ୍ଚ ହେଇପାରୁନି। ସାଧାରଣ କେତେ ଟଙ୍କା ଆକଳନ ହେବ ଦେଖୁନାହାନ୍ତି। ଛୋଟ ପିଲାମାନେ ଏଥିରେ କିଛି ଖୁସି ବନେଇଥାନ୍ତେ। ତେଣୁକରି ଏପର୍ଯ୍ୟନ୍ତ ଇଏ ପଡ଼ି ଦେଖିପାରୁଥିବେ କେତେ ମୂଲ୍ୟବାନ ଗଛ ସବୁ ଲାଗିଥିଲା। ସବୁ ବାହାର ଲୋକ ସବୁ ଛେଳି ଛାଡ଼ିକିରି, ଗେଟ୍ ନଥିବା ଫଳରେ ଗେଟ୍ ବି ଭାଙ୍ଗିଗଲାଣି। ଛେଳି ଫେଳି ସବୁ ପଶିକି ତାଙ୍କ ଗାଁର
ସବୁ ଖାଇସାରିଲେଣି।
ମାନେ ବି ଅଛନ୍ତି, ସମସ୍ତେ ପଶି ଭାଙ୍ଗି ତାକୁ ଦରଭଙ୍ଗା କରିଦେଲେ। ଖେଳିଲା ବେଳକୁ କେମିତି ଲାଗୁଛି ତମକୁ?
ଭଲ।
କେତେବେଳେ କେତେବେଳେ ଆସୁଛ ଖେଳିବାକୁ?
ରବିବାର।
ରବିବାର। କେତେବେଳେ ରବିବାର ଖାଲି ଫାଙ୍କା ପଡୁଛି, ଆଉ ଅଲଗା ଟାଇମରେ ସବୁ ଟ୍ୟୁସନ୍। ଯାହା ହଉ, ତମର?
ଆମର ବି ଟ୍ୟୁସନ୍।
ଟ୍ୟୁସନ୍। ଆଜି କେବଳ ଛୁଟି, ଆଜି ପଳେଇ ଯାଇଛ ସବୁ ଖେଳିବାକୁ। ଯାହା ହଉ, ଭଲ। ଆଉ କେତେବେଳେ ଯିବ ଏଇଠୁ? 6ଟା ସନ୍ଧ୍ୟା ହେଇଗଲେ ଏଠି।
ଭାଙ୍ଗି ପଡୁଛି।
ଇଏ ଇଏ ରାସ୍ତାରେ ବି ଯେଉଁ ମାର୍ବଲ ପଡ଼ିଥିଲା, ସିଏ ବି ଭାଙ୍ଗିଗଲାଣି। ଯାହାକୁ ମାନିବାକୁ ପଡ଼ିବ ଏ କଣ୍ଟ୍ରାକ୍ଟରକୁ, କେମିତି ଗଭର୍ଣ୍ଣମେଣ୍ଟର କେମିତି ପଇସା କେମିତି ଖାଇଛନ୍ତି ସେଇ ବାଟରେ ଜାଣିପାରୁଥିବେ। ଇଏ ବାଲିକୁଦାର ଫେର ଓଷକଣା ମେନ୍, ଫେର ବଡ଼ ପଞ୍ଚାୟତ ଇଏ ପଞ୍ଚାୟତ ଫେର ସବୁ ଦେଖିପାରୁଥିବେ। ଇଏ ହେଉଛି ତାର ଏକ୍ଜିଟ୍ ଗେଟ୍। କିନ୍ତୁ ଦେଖିଲେ ଭାରି ଦୁଃଖ ଲାଗୁଛି, ଏ ଜାଗାଟି ଭାରି ମାନେ ବିପଦ ସଂକୁଳ ହେଇକି ଅଛି। ଦେଖିପାରୁଥିବେ, ଇଏ ଭାରି ମେନ୍ ଯିବା ଆସିବା ବାଟଟା, ଇଏ ଫେରେ ଯିବା ଆସିବା ବାଟଟା ଦେଖିପାରୁଥିବେ। ଇଏ ଭାରି ଜୀବଜନ୍ତୁ ଉପରେ ଆକ ଉପରେ ଭାରି ଭୟ ଏଇଠି। ଇଏ ପିଲାମାନେ ଏଇପଟେ ଫେରେ ଏକ୍ଜିଟ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ, କିନ୍ତୁ ମେନ୍ ରୋଡ଼କୁ ଲାଗିଛି ଏଇ ଗେଟ୍ଟା। ଫେରେ ଆମେ ତାଙ୍କର ଶୋଷ କଲେ ସବୁ ପିଇବା ପାଇଁ ଜଳର ବ୍ୟବସ୍ଥା ଥାଏ। ଦେଖିବା ଏ ଆର ଜଳ ବ୍ୟବସ୍ଥା କେମିତି ରଖିଛନ୍ତି। ବାহ, ବହୁତ ବଢ଼ିଆ ଭାବରେ ରଖିଛନ୍ତି। ଭାରି ଦୁଃଖ ଲାଗୁଛି। ଦେଖନ୍ତୁ, ଇଏ କରେଣ୍ଟ ବି ଏମିତି ପଡ଼ିଛି, ବିପଦ ସଂକୁଳ ହେଇ ପଡ଼ିଛି କରେଣ୍ଟ ବି। ତାକୁ ବି ଦେଖନ୍ତୁ କେମିତି ଅଛି ବିପଦ ହେଇକିରି। ଇଏ ପିଲାମାନେ ଯିଏ ଆସୁଛନ୍ତି ଖେଳିବା ପାଇଁ, ଛୋଟ ଛୋଟ ପିଲା କି କାହିଁକି ହାତ ନ ମାରିଦେବେ ଏଇଠି ଫେର ଉପରେ।
ଦେଖନ୍ତୁ, ଉପରକୁ ଟିକେ ନଜର କରନ୍ତୁ। ଦେଖନ୍ତୁ, 11 କେବି କେମିତି ଯାଇଛି ପଡ଼ିଆ ମଝିରେ। ଦେଖନ୍ତୁ, ଏଇ ଉପରେ ଦେଇକିରି ଗଲେ କେମିତି ହେବ ପିଲାଙ୍କର ଭବିଷ୍ୟତ। ଦେଖିପାରୁଥିବେ କେତେବେଳେ କେଉଁ କଥା, ପିଲାମାନେ କେତେ ଖେଳିବାକୁ ଆସୁଛନ୍ତି। ଏଇ ତାରଟାକୁ ସେ ଖେଳ ପଡ଼ିଆ ବାହାରକୁ ନେଇଯାଆନ୍ତୁ।
ଚୁକ୍ତି ହେବନି। ଦେଖନ୍ତୁ, ନଳର ଭାଙ୍ଗି ଦେଇଛନ୍ତି, ମଟର ବି ନାହିଁ କି ପାଣିର କୌଣସି ଚାବି ଲକ୍ ସିଷ୍ଟମ୍ ବି ନାହିଁ। ତାପରେ ଉପରେ ବି ଗଲା ତ ଦେଖନ୍ତୁ, ଉପରେ ଟ୍ୟାପ୍ ବି ନାହିଁ। ତେଣୁକରି ଯାହା ଇଏ ପାଣି ପିଇବେ ପିଲାମାନେ ଦେଖିପାରୁଥିବେ। ଇଏ ଫେର ଆଇରନ୍ ପାଣି ବି ଦେଖୁଥିବେ, ଆଇରନ୍ ପାଣିର ବ୍ୟବସ୍ଥା ଆମ ଗଭର୍ଣ୍ଣମେଣ୍ଟର। ଭାରି ଦୁଃଖ ଲାଗିଲା ଆଜି ପାର୍କକୁ ପଶିକି। ଭାରି ଯେତେବେଳେ ଖୁସି ଲାଗୁଥିଲା, ଯେତେବେଳେ ଫାଷ୍ଟ ନୂଆ ନୂଆ ହେଇଗଲା, ମାସେ ଯାଇନି, ତାପରେ ଏଇ ଅବସ୍ଥା ଆପଣ ଦେଖିପାରୁଥିବେ। ଇଏ ଛୋଟ ପିଲାମାନେ କେମିତି ଖେଳନ୍ତି, ଭାରି ବିପଦ ଲାଗୁଛି ଭାରି। ଆମ ପିଲାମାନଙ୍କୁ କେମିତି ଛାଡ଼ିବୁ? ଆପଣମାନେ ଟିକେ ଏହା ପ୍ରତି ଧ୍ୟାନ ଦେବେ। ଆଉ ଗଭର୍ଣ୍ଣମେଣ୍ଟ ପ୍ରତିନିଧିମାନଙ୍କୁ ଟିକେ ଅନୁରୋଧ କରାଯାଉଛି, ଟିକେ ଆସିକି ଏଠି ପ୍ରଦର୍ଶନ କରିକି ଯିବା ନିଜ ଆଖିରେ।
ନିଜ ଆଖିରେ ଦେଖିକି ଗଲେ ଅନୁଭବ କରିପାରିବେ ଯେ କ'ଣ କ'ଣ ଆବଶ୍ୟକ ଏଇଠି ପଡ଼ିଛି। ଲାଇନ୍ର ବ୍ୟବସ୍ଥା, ଏଇଠି ଆମ ଜଳର ବ୍ୟବସ୍ଥା, ରାସ୍ତାର ବ୍ୟବସ୍ଥା, ଇଏ ବଗିଚାରେ ଫୁଲ ବଗିଚା ସବୁ ପୁରା ସୁନ୍ଦର ଲାଗିବା ପାଇଁ ଯେଉଁ ବ୍ୟବସ୍ଥା ଥାଏ, ସେ ବ୍ୟବସ୍ଥା ଟିକେ କରିବାକୁ ହେବେ। ରହୁଛି, ନମସ୍କାର, ମୁଁ ଆଶିଷ।